ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତ ଅନ୍ତର୍ଗତ ସମ୍ବଲପୁର ନିକଟସ୍ଥ ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ଗତକାଲି ରାତିରୁ ଛତିଶଗଡ଼ ଅନ୍ତର୍ଗତ ଗରିଆବନ୍ଧର ସାଲେଭାଟା ଜଙ୍ଗଲରୁ ହାତୀ ପଲ ପଶି ଆସିଥିଲେ। ଏ ଖବର ପାଇ ରାଇଘର ବନ ବିଭାଗ ଉକ୍ତ ଜଙ୍ଗଲକୁ ପହଞ୍ଚି ତନାଘନା ଆରମ୍ଭ କରିଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସାଲେଭାଟା ଜଙ୍ଗଲରୁ ଛୋଟ ଛୁଆ ହାତୀକୁ ମିଶାଇ ପାଖାପାଖି 16ଟି ହାତୀ ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ପଶିଥିଲେ। ସଂରକ୍ଷିତ ଜଙ୍ଗଲରେ ମକା ଫସଲ ଦେଖି ଖାଇବା ଆରମ୍ଭ କରିବା ସହିତ ଫସଲ ମଧ୍ୟ ନଷ୍ଟ କରିଥିଲେ। ମକା ଫସଲ ଜଗିବା ପାଇଁ ତିଆରି ହୋଇଥିବା କୁଡ଼ିଆଗୁଡ଼ିକ ବି ଭାଙ୍ଗି ଦେଇଥିଲେ। ଏହାପରେ ରାଇଘର ବନ ବିଭାଗ ଖବର ପାଇ ସ୍ଥାନୀୟ ରେଞ୍ଜର ସୁକୁମାର ଦୁଖୁ, forester Bipin Harijan, forester Lalu Bishoyi, forester Prafulla Majhi, forest guard Bhubanesh Pujari, forest guard Bhabani Bishoyi ସମେତ ପାରା ଗାର୍ଡ ଓ ବନ୍ୟପ୍ରାଣୀ ସୁରକ୍ଷା ସ୍କ୍ୱାଡ୍ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ନେଇ ଏକ ଟିମ୍ ଆଜି ସକାଳ 10ଟା ସମୟରେ ସମ୍ବଲପୁରସ୍ଥିତ ହାତୀଗାଁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପଶିଥିଲେ। ହାତୀପଲର ପାଦଚିହ୍ନ ଦେଖି ଖୋଜାଖୋଜି କରିଥିଲେ, କିନ୍ତୁ ହାତୀପଲ ଛତିଶଗଡ଼ ଜଙ୍ଗଲ ମୁହାଁ ହୋଇଥିବାରୁ ବିପଦ ଟଳି ଯାଇଥିଲା। ରାଇଘରରୁ ଜ୍ୟୋତିପ୍ରକାଶ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।